ନବୀନ ବାବୁ ଅଛନ୍ତି କି ନାହିଁ, ସେମାନେ ବର୍ତ୍ତମାନ କେଉଁଠି ଖୋଜୁଛନ୍ତି। ପରିଚୟ ସଙ୍କଟରେ ନେତାମାନେ ଅଛନ୍ତି। ବିଜୁ ଜନତା ଦଳର ନେତାମାନେ ଯାହା କହୁଛନ୍ତି, ଏସବୁ ଧର୍ମକୁ ଆଖିଠାର। ଆମେ ପୂର୍ବରୁ କହିଥିଲୁ, ବିଜୁ ଜନତା ଦଳ ଏଭଳି ଦଳ, ଯେଉଁଦିନ ସରକାରରୁ ଯିବ ସେ ଦଳ ଇତିହାସ ପାଲଟିଯିବ। ଆଜି ତାହା ସତ୍ୟ ହେବାକୁ ଯାଉଛି। ଦୀର୍ଘ ଏକ ବର୍ଷ ଭିତରେ ବିଜୁ ଜନତା ଦଳ କ'ଣ ଆନ୍ଦୋଳନ କରିଛି, ତାଙ୍କୁ ଯଦି ପଚରାଯାଏ, ତାଙ୍କର ଯିଏ ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତା ବାପାଙ୍କର ଯେତେବେଳେ ଜନ୍ମଦିନ ଥିଲା ଥରେ ବାହାରିଥିଲେ। ଦ୍ୱିତୀୟରେ ଏବେ ଆମେ ଦେଖିଲୁ ଗୋଟିଏ ଗଭର୍ଣ୍ଣର ହାଉସ୍ ଫ୍ରଣ୍ଟରେ ଗୋଟିଏ ଆନ୍ଦୋଳନ କରିଥିଲା ବିଜୁ ଜନତା ଦଳ ଓବିସି ଓ ଏସ୍ଇବିସି ବର୍ଗଙ୍କୁ ନେଇ। ସେଥିରେ ତାଙ୍କର ସର୍ବୋଚ୍ଚ ନେତା ଯିଏ ତାଙ୍କର ସଭାପତି ଅଛନ୍ତି ନବୀନ ପଟ୍ଟନାୟକଙ୍କର ଦେଖା ନଥିଲା। ପୂର୍ବରୁ ବହୁବାର କହିଥିଲେ ନବୀନ ବାବୁ ଆମର ଜିଲ୍ଲାକୁ ଯିବେ, ଏ ଯିବେ, ନବୀନ ବାବୁ ଅଛନ୍ତି କି ନାହିଁ, ସେମାନେ ବର୍ତ୍ତମାନ କେଉଁଠି ଖୋଜୁଛନ୍ତି। ପରିଚୟ ସଙ୍କଟରେ ନେତାମାନେ ଅଛନ୍ତି। ଯେତେବେଳେ ଦୀର୍ଘ ଏକ ବର୍ଷ ଧରି ମୋହନ ବାବୁଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି ଏବଂ ଏ ସରକାର ଲୋକାଭିମୁଖୀ ସରକାର, ଲୋକଙ୍କ ସରକାର, ଲୋକଙ୍କ ସମସ୍ତ ସମସ୍ୟା ସମାଧାନ କରିବା ପାଇଁ ବସିଛି ଏବଂ ସେହି ହିସାବରେ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ସବୁ ନିଆଯାଇଛି, ସେ ଛାତ୍ର କୁହନ୍ତୁ, ଯୁବକ କୁହନ୍ତୁ, ମହିଳା କୁହନ୍ତୁ, ବୃଦ୍ଧ ବୃଦ୍ଧା କୁହନ୍ତୁ କି ସବୁ କ୍ଷେତ୍ରରେ, ସେଥିରେ ସେମାନେ ବର୍ତ୍ତମାନ କେଉଁଠିକି ଯିବାକୁ ଆଉ ସେମାନଙ୍କର ସେ ଅବସ୍ଥାରେ ନାହାନ୍ତି। ବିଜୁ ଜନତା ଦଳର ନେତାମାନେ କେମିତି ଗାଁକୁ ଯିବେ କି କ'ଣ ଯିବେ, କ'ଣ କହିବେ ଲୋକଙ୍କ ପାଖକୁ, ସେଥିପାଇଁ ଏବେ ଧର୍ମକୁ ଆଖିଠାର ବୋଲି ଏଭଳି କଥା କହୁଛନ୍ତି। ସେ କହିସାରନ୍ତୁ ଛାତ୍ରମାନଙ୍କ ପାଇଁ କ'ଣ କରିଥିଲେ, ଆମ ସରକାର କ'ଣ କରିଛି। ବେକାର ଯୁବକ ପାଇଁ ଏବେ ରିସେଣ୍ଟ ମୋହନ ବାବୁଙ୍କ ସରକାର 32ରୁ 42 ବର୍ଷ କଲେ। ଅତି ଯୁଗାନ୍ତକାରୀ ପଦକ୍ଷେପ। ଓବିସି ଓ ଏସ୍ଇବିସି ବର୍ଗଙ୍କୁ ଶିକ୍ଷା କ୍ଷେତ୍ରରେ ଆମେ ଦେଲୁ 11.25%। ତାଙ୍କୁ କିଏ ମନା କରିଥିଲା ଦେବା ଲାଗି? ତାଙ୍କୁ କିଏ ମନା କରିଥିଲା କୁହନ୍ତୁ ତ? ବିଜୁ ଜନତା ଦଳର ସରକାର ଗୋଟିଏ ଟଙ୍କା କେବେ ମହିଳାମାନଙ୍କୁ ଦେଇଥିଲେ କି? ଯେଉଁ ମାଆମାନଙ୍କୁ ମିଶନ ଶକ୍ତି ଜରିଆରେ 11% ଋଣ ଭାର, ତାର ହେଉଛି 7 ଭାଗ ମୋଦି ସରକାର କେନ୍ଦ୍ରର ଦେଉଥିଲେ, ଇଏ ମାତ୍ର 4 ଭାଗ ନେଇକି ବାହାବା ନେଉଥିଲେ। ଇଏ କ'ଣ କରିଥିଲେ ମହିଳାମାନଙ୍କ ପାଇଁ? ବିଶେଷ କରି ବୃଦ୍ଧ ବୃଦ୍ଧା ଏବଂ ବିକଳାଙ୍ଗମାନଙ୍କ ପାଇଁ 3500 ଟଙ୍କାର ଭତ୍ତା କେବେ କେଉଁ ବିଜୁ ଜନତା ଦଳ ତାଙ୍କ ସରକାରରେ ମାତ୍ର ଯେଉଁ 500 ଟଙ୍କା ଭତ୍ତା ଥିଲା, ସେଇ 500 ଟଙ୍କା ନିର୍ବାଚନ ପୂର୍ବରୁ ଅତ୍ୟନ୍ତ ତରବରିଆ ଭାବେ ଆଉ 500 ଟଙ୍କା ବଢ଼ାଇଥିଲେ, ବଜେଟ୍ ଆଲୋକେସନ୍ ନଥିଲା। ସେଥିପାଇଁ କହିଲୁ ସେମାନେ ଆଉ ଲୋକଙ୍କ ପାଖକୁ ଯାଇପାରିବେନି। ବିଶେଷ କରି ଚାଷୀ, ସିଏ ଯାଇକି ବରଂ ଯାଇକି ନବୀନ ବାବୁଙ୍କୁ ପଚାରନ୍ତୁ, ଆପଣ କ'ଣ ପାଇଁ ଆମକୁ ଲୋକହସା କରିଥିଲେ, 100 ଟଙ୍କା କହିଥିଲେ ସୋହେଲାରେ ବୋନସ୍ ଦେବେ ବୋଲି ଦେଇନଥିଲେ। ମୋହନ ବାବୁଙ୍କ ସରକାର ଆସିଲା ପରେ 800 ଟଙ୍କା ଏବଂ ରେକର୍ଡ଼ ପରିମାଣରେ ଏଥର ଧାନ ସଂଗ୍ରହ ହୋଇଛି। ଯେତେବେଳେ ସମସ୍ତେ ବର୍ତ୍ତମାନ ସରକାର ଉପରେ ଖୁସି ଅଛନ୍ତି, ବିଜୁ ଜନତା ଦଳ କ'ଣ ଲମ୍ବା ଚିଠା ଦେବ? ବିଜୁ ଜନତା ଦଳ ଯେଉଁ ଆଇନ ଶୃଙ୍ଖଳା କଥା କହୁଛି, ନବୀନ ପଟ୍ଟନାୟକ ସରକାର ସମୟରେ ପ୍ରତ୍ୟେକ ଦିନ 9 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଥିଲେ, ବର୍ଷ ଶେଷରେ ଦଣ୍ଡିତ ହେଉଥିଲେ 9 ଜଣ। ବର୍ତ୍ତମାନ ସେ ହାର କମିଛି ଏବଂ ଦଣ୍ଡିତ ହାର 32%କୁ ବଢ଼ିଛି ମୋହନ ବାବୁଙ୍କ ସରକାର। ଏକଥା ମଧ୍ୟ ସେମାନେ ଜାଣିବା ଦରକାର। ଯେଉଁ ଚିଠା କହୁଛନ୍ତି, ନିଜର ପରିଚୟ ସଙ୍କଟରେ ଥିଲାବେଳେ ଯଦି ବଞ୍ଚିବା ପାଇଁ କ'ଣ କହୁଥିବେ, ଆମର କିଛି ଆପତ୍ତି ନାହିଁ। ନହେଲେ ଇଏ ହେଉଛି ବାସ୍ତବତା, ଇଏ ହେଉଛି ସରକାର ସଫଳତା, ଇଏ ହେଉଛି ଲୋକଙ୍କ ସରକାରର କାହାଣୀ।